ସନ୍ଧ୍ୟା ପିଲାମାନେ। ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଯେ MCQ, ଯେଉଁଟାକି 12th class ପାଇଁ ଯେଉଁଟା ଆବଶ୍ୟକ ପିଲେ। ପ୍ରଥମ ଅଧ୍ୟାୟରେ ଯେଉଁଟା ଅଛି ଭାରତ ଇତିହାସର ଉପାଦାନ, ଯାହାକୁ ଇଂରାଜୀରେ କ'ଣ କୁହାଯାଏ ପିଲେ? ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟୋରୀ। ତାର MCQ ଆଜି ଆମେ ଡିସ୍କସନ୍ କରିବା। ମନ ଦେଇ ଶୁଣ ଆଉ ଆଟେଣ୍ଡ ରୁହ। ଆଉ ପିଲାମାନେ, ଯଦି ପାରୁଛ ନିଜ ଖାତାରେ ମଧ୍ୟ ପଜ୍ କରିକି ମଧ୍ୟ ଲେଖିପାର, ବୁଝିଲେ ନାହିଁ? ଯେ ଦେଖ, ଆଜି ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟା ସେଠି ଦେଇଛି ଦେଖ ପିଲାମାନେ, ଯେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଯେ ସେଠି ଦେଇଛି ଦେଖ, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ସେ ଦେଇଛି ଦେଖ, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ପ୍ରଥମ କୋଶ୍ଚିନ୍ର ଆନ୍ସର୍ ପିଲାମାନେ, ମନ ଦେଇ ଶୁଣ ଆଉ ଇଏ କର, ହେଲା? ବୁଝିଲା ନାହିଁ? ଯେ ପ୍ରଥମେ କ'ଣ ହେଇଛି? ଲର୍ଡ଼ କର୍ଜନ। କ'ଣ ପିଲେ? Lord Curzon, Lord Curzon. ତାପରେ ଆସିଲା କ'ଣ? ଲର୍ଡ଼ ବେଣ୍ଟିକ୍। ତାପରେ ଆସିଲା କ'ଣ? ଲର୍ଡ଼ ଡଫରିନ୍। ତାପରେ ଆସିଲା ଲର୍ଡ଼ ରିପନ୍। କିନ୍ତୁ ଆନ୍ସର୍ଟା ହେବ ପିଲେ ଏଇଠି କ'ଣ? ଲର୍ଡ଼ କର୍ଜନ। କ'ଣ ପିଲେ? ଲର୍ଡ଼ କର୍ଜନ, ପ୍ରଥମ ଅପସନ୍, ବୁଝିଲ କି? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଯେ ହାତୀ ଗୁମ୍ଫା ଶିଳାଲେଖ, କେଉଁ ଶିଳାଲେଖ? ହାତୀ ଗୁମ୍ଫା ଶିଳାଲେଖ ବା ଅଭିଲେଖରୁ କେଉଁ ନରପତିଙ୍କ ସମ୍ବନ୍ଧରେ ଜଣାପଡ଼ିଥାଏ? ଦେଖ, ପ୍ରଥମ ଅପସନ୍ଟି ଦେଇଛି ଦେଖ ଯେ ପିଲେ, ହର୍ଷବର୍ଦ୍ଧନ, ଅଶୋକ, ଖାରବେଳ, ନରସିଂହ ଦେବ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଯେ ପିଲେ, ଆନ୍ସର୍ଟା ହେବ କ'ଣ ପିଲେ ଏଇଠି? ଯେ ଖାରବେଳ। ମନେ ରଖିବ, ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ କଥା ଜଣାପଡ଼ିଥାଏ କହିଲେ ତୁମେ ଲେଖିବ କ'ଣ? ଖାରବେଳ। ଅପସନ୍ 3 ନମ୍ବର ଅପସନ୍ଟା ହେଉଛି ଆନ୍ସର୍ ପିଲେ, ବୁଝିଲେ ନାହିଁ? ତାପରେ ଆସିଲା, ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲାମାନେ, ମନ ଦେଇ ଶୁଣ। ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ଦେଖ, ପ୍ରଥମ ଦେଇଛି ପ୍ରୟାଗ ପ୍ରଶସ୍ତି, ଅହଲ ପ୍ରଶସ୍ତି, ନାସିକ ପ୍ରଶସ୍ତି ବା ନାସିକ ପ୍ରଶସ୍ତି, ଗିର୍ନାର ପ୍ରଶସ୍ତି। ବୁଝିଲେ ନାଇଁ? ଯେ ହରିସେନ ଲେଖିଥିବା ପ୍ରଶସ୍ତିର ନାମ ହେଉଛି କ'ଣ ପିଲେ? ଅପସନ୍ ନମ୍ବର 1। ଏଇ ଯେଉଁ ଅପସନ୍ ନମ୍ବର 1 ହେଉଛି କ'ଣ? ପ୍ରୟାଗ ପ୍ରଶସ୍ତି। ଏ ପ୍ରୟାଗ ପ୍ରଶସ୍ତି, ବୁଝିଲେ ନାଇଁ? ତାପରେ ଆସିଲା କ'ଣ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ଅହଲ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରାଯାଇଛି? ଅହଲ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରାଯାଇଛି? ପ୍ରଥମ ଅପସନ୍ ଅଛି ଦେଖ, ଗୌତମୀ ପୁତ୍ର ସାତକର୍ଣ୍ଣ, ରୁଦ୍ରଦାମନ, ଦ୍ୱିତୀୟ ପୁଲକେଶୀ, ସମୁଦ୍ରଗୁପ୍ତ। କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ଯେ ଦ୍ୱିତୀୟ ପୁଲକେଶୀ, ଯେଉଁଟାକି ଅହଲ ପ୍ରଶସ୍ତି। ବୁଝିଲ ନାଇଁ? ମନ ଦେଇ ଶୁଣ, କୋଶ୍ଚିନ୍ ମଜା ଅଛି। କିନ୍ତୁ ଏଇ ଯେଉଁ ଅହଲ ପ୍ରଶସ୍ତି ଅଛି, ତାପରେ ପ୍ରୟାଗ ପ୍ରଶସ୍ତି ଅଛି, ହରିସେନ କଥା ଅଛି, ଏଇଟା ହେଉଛି ଗୋଟେ ଶିଳାଲେଖ ହେଉଛି। ସେ ଶିଳାଲେଖର କ'ଣ ପିଲେ? ସେ ଶିଳାଲେଖର ନାମ ହେଉଛି ଯେ ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ। ଯେ ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ କହିଲେ କ'ଣ ପିଲେ? ଯେ କୌଣସି ରାଜାଙ୍କର କ'ଣ କରିବେ, ଯେ କୌଣସି ରାଜାଙ୍କର ଗୁଣଗାନ କରାଯିବ, ବୁଝିଲେ ନା? କୌଣସି ରାଜାଙ୍କର ବିଷୟରେ ଗୁଣଗାନ କରାଯାଏ, ତାକୁ ପ୍ରଶଂସା କରିବାକୁ କ'ଣ କୁହାଯାଏ? ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ କୁହାଯାଏ। ଦୁଇଟା ଯାକ ଏଠି ଆମେ ପଢ଼ିଲେ, କ'ଣ ପଢ଼ିଲେ ଦେଖ, ସେଇଠି ପଢ଼ିଲେ କ'ଣ ଯେ ହରିସେନଙ୍କ ପଢ଼ିଲେ ପ୍ରୟାଗ ପ୍ରଶସ୍ତି, ତାପରେ ପଢ଼ିଲେ କ'ଣ? ଅହଲ ପ୍ରଶସ୍ତି, ସେଟା ହେଉଛି ଦ୍ୱିତୀୟ ପୁଲକେଶୀ। କିନ୍ତୁ ଏଗୁଡ଼ା କ'ଣ ଅଛି? ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଯେ କେଉଁମାନଙ୍କ ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? କେଉଁମାନଙ୍କ ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ପ୍ରଥମ ଅପସନ୍ରେ ଦେଇଛି ଦେଖ, ଇଣ୍ଡୋ ଗ୍ରୀକ୍, ତାପରେ ଆସିଲା ଗୁପ୍ତ, ତାପରେ ଚାଲୁକ୍ୟ, ତାପରେ ଆସିଲା ମୌର୍ଯ୍ୟ। ଅଛି ନାଇଁ? କିନ୍ତୁ ଏଇଠି ଅପସନ୍ ନମ୍ବର 1ଟା ହେବ କ'ଣ ଆନ୍ସର୍? ଇଣ୍ଡୋ ଗ୍ରୀକ୍। କ'ଣ? ଇଣ୍ଡୋ ଗ୍ରୀକ୍। ତାପରେ ଆସିଲା କ'ଣ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, ବିଶାଖା ଦତ୍ତଙ୍କ ରଚିତ ପୁସ୍ତକର ନାମ କ'ଣ ବା ନାମ ଡ୍ୟାସ୍ ବା କ'ଣ? ହଉ, ଯେ କ'ଣ ବିଶାଖା ଦତ୍ତଙ୍କ ରଚିତ ପୁସ୍ତକର ନାମ କ'ଣ? ଅର୍ଥଶାସ୍ତ୍ର, ମୁଦ୍ରା ରାକ୍ଷସ, ବିକ୍ରମାଙ୍କ ଚରିତ, ମୃଚ୍ଛକଟିକ। ହେଲେ ଆନ୍ସର୍ଟା କ'ଣ ହେବ? ଯେ ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସ। କ'ଣ ପିଲେ? ମୁଦ୍ରା ରାକ୍ଷସ। ଦେଖ, ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ଯେ କ'ଣ ପିଲେ? ଯେ ବିଲ୍ଲଣଙ୍କ ରଚିତ ପୁସ୍ତକର ନାମ କ'ଣ ବା ନାମ ହେଉଛି ଡ୍ୟାସ୍।
ସେ କ'ଣ ପିଲେ? ବିଲଣ। ବିଲଣ, ବୁଝିଲ ନାହିଁ? ଯେ ଉପାଦାନ ନା ବହୁତ ପ୍ରକାର ଉପାଦାନ ଗୁଡ଼ାକ ଅଛି, ଯେ କ'ଣ ସାହିତ୍ୟିକ ଉପାଦାନ ଅଛି, ବୈଦେଶିକ ବିବରଣୀ ଅଛି, ତାପରେ ଆସିଲା ପିଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଛି। କିନ୍ତୁ ଏଇଟା ସାହିତ୍ୟିକ ଉପାଦାନର କୋଶ୍ଚିନ୍ଟା ପଚାରିଛି, ପଚାରିଛି ନା ନାହିଁ? ଯେ କ'ଣ ପଚାରିଛି ଏଠି? ବିଲଣଙ୍କ ରଚିତ ପୁସ୍ତକର ନାମ କ'ଣ? ଯେ କ'ଣ ପିଲେ? ଅପସନ୍ ନମ୍ବର ହେଉଛି ବିକ୍ରମାଙ୍କ ରଚିତ, ମୁଦ୍ରା ରାକ୍ଷସ, ରାମଚରିତ, ପୃଥିବୀ ରାଜରାସ। ତମେ ଲେଖିବ ଏଠି କ'ଣ? ବିକ୍ରମାଙ୍କ ଦେବଚରିତ। ବିକ୍ରମାଙ୍କ ଦେବଚରିତ ଲେଖିଲେ ମଧ୍ୟ ଭୁଲ ହେବାର ନାହିଁ। ଲେଖିବେ କ'ଣ? ବିକ୍ରମାଙ୍କ ଦେବ ଚରିତ, ବିକ୍ରମାଙ୍କ ଚରିତ ମଧ୍ୟ କହିଲେ ଠିକ୍ ହେବ ପିଲେ, ବୁଝିଲ ନାହିଁ? ତାପରେ ଆସିଲା, କବି ଚାନ୍ଦ ବାରଦାଇ କେଉଁ ପୁସ୍ତକ ରଚନା କରିଥିଲେ? ବଢ଼ିଆ କୋଶ୍ଚିନ୍ ପିଲାମାନେ, ଝାକାସ ଲାଗୁଛି। ଦେଖ, କବି ଚାନ୍ଦ ବାରଦାଇ କେଉଁ ପୁସ୍ତକ ରଚନା କରିଥିଲେ? ପ୍ରଥମେ ଆସିଲା କ'ଣ? ପୃଥିବୀ ରାଜରାସ, ବିକ୍ରମାଙ୍କ ଦେବଚରିତ, ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତ। ଆମେ ପଢ଼ିଲେ କ'ଣ? ବିକ୍ରମାଙ୍କ ଦେବଚରିତ ପଢ଼ିଥିଲେ, ତାକୁ ଏଠି ବିଲଣ ପଢ଼ିଥିଲେ, ମୁଦ୍ରା ରାକ୍ଷସ ପଢ଼ିଥିଲେ, ବିଶାଖ ଦତ୍ତ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ପୃଥିବୀ ରାଜ ରାସ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍, କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? ଦେଖ, ଅପସନ୍ ନମ୍ବର 1 ଦେଇଛି ରାଜତରଙ୍ଗିଣୀ, ମହାଭାରତ, ରାମଚରିତ, ବିକ୍ରମାଙ୍କ ଚରିତ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ରାଜତରଙ୍ଗିଣୀ। କହ୍ଲଣ କ'ଣ ଲେଖିଛନ୍ତି? ରାଜତରଙ୍ଗିଣୀ। ତାପରେ ଆସିଲା କ'ଣ ଯେ 10 ନମ୍ବର କ୍ୱେଶ୍ଚିନ୍ଟା କ'ଣ ପିଲାମାନେ? ଯେ କ'ଣ ସନ୍ଧ୍ୟାକାର ନନ୍ଦୀ କେଉଁ ପୁସ୍ତକର ରଚନା କରିଥିଲେ? କୋଶ୍ଚିନ୍, ସନ୍ଧ୍ୟାକାର ନନ୍ଦୀ କେଉଁ ପୁସ୍ତକ ରଚନା କରିଥିଲେ? ଅପସନ୍ ନମ୍ବର ଦେଇଛି, ଅପସନ୍ ଦେଇଛି ଦେଖ ଯେ ରାମଚରିତ ଦେଇছে ନାଇଁ? କେଉଁ ଚରିତ? ରାମଚରିତ, ଦେବୀ ଚନ୍ଦ୍ରଗୁପ୍ତମ, ତାପରେ ଆସିଲା ମୁଦ୍ରା ରାକ୍ଷସ, ତାପରେ ଆସିଲା କ'ଣ ପିଲେ ଯେ ମହାଭାଷ୍ୟ ଦେଇଛେ ନାଇଁ? କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ରାମଚରିତ। ସନ୍ଧ୍ୟାକାର ନନ୍ଦୀ କ'ଣ ଲେଖିଛନ୍ତି? ରାମଚରିତ। ମସ୍ତ କୋଶ୍ଚିନ୍ଟା ଦେଖ, ଲେଖ, ନୋଟ୍ରେ ଲେଖିବ ଆଉ ଶୁଣ, ପଢ଼ ମଧ୍ୟ ହେଲା। ବାରମ୍ବାର ମୁଁ ରିପିଟ୍ କରି ପଢ଼ିବ ହେଲା। ଦେଖ କ'ଣ ହେଇଛି, ଭିଡ଼ିଓକୁ ଯଦି ତୁମମାନେ ଦେଖିବାକୁ ଚାହୁଁଛ, ୟୁଟ୍ୟୁବରେ ଦେଖିପାରିବ, ଯେତେବେଳେ ଇଚ୍ଛା ସେତେବେଳେ ଦେଖିପାରିବ, ୟୁଟ୍ୟୁବରେ ଆସିଯିବ, ବୁଝିଲେ ନାହିଁ? ଯେ କ'ଣ ହେଇଛି ପିଲାମାନେ, ଆଉ ଗୋଟେ କୋଶ୍ଚିନ୍, 11 ନମ୍ବର କୋଶ୍ଚିନ୍, ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ପାଣି କହିଦେବନି, ବୁଝିଲା ନାହିଁ? ପାଣିନି, ବୁଝିଲ ତ? ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ। ଦେଖ ଦେଇଛି ଅପସନ୍ କ'ଣ ଦେଇଛି? ଅଷ୍ଟାଧ୍ୟାୟୀ, ମହାଭାଷ୍ୟ, ରାମଚରିତ, ମୁଦ୍ରା ରାକ୍ଷସ ଅଛି ନାଇଁ? କିନ୍ତୁ ଏଇଠି ଦେଖ, ଅଷ୍ଟାଧ୍ୟାୟୀ ଲେଖିଛନ୍ତି କିଏ? ପାଣିନି। କିଏ? ପାଣିନି। ହେଲା, ଏଠି ଦେଖ ପାଣିନି। କିନ୍ତୁ ଏ ଦେଖ ଚାରିଟା ଯାକ କହିଦେଉଛି। ରାମଚରିତ ଆମେ ପଢ଼ିଲେ, କିଏ କ'ଣ ପଢ଼ିଲେ ଏବେ? ସନ୍ଧ୍ୟାକାର ନନ୍ଦୀ। ମୁଦ୍ରା ରାକ୍ଷସ କ'ଣ କଲେ? ବିଶାଖା ଦତ୍ତ। ମହାଭାଷ୍ୟ ହେଉଛି ପତଞ୍ଜଳିଙ୍କ ମହାଭାଷ୍ୟ, ବୁଝିଲ ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଯେ 12 ନମ୍ବର କ୍ୱେଶ୍ଚିନ୍ ହେଲା ଯେ କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? କୌଟିଲ୍ୟ ମୌର୍ଯ୍ୟ ଶାସନ ବ୍ୟବସ୍ଥା ବିଷୟରେ ଲେଖାଯାଇଥିଲା, ବୁଝିଲେ ନାହିଁ? ଯେ କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ ଏବେ ତ ପଢ଼ିଲା ଆମେ, ମହାଭାଷ୍ୟ, ଅର୍ଥଶାସ୍ତ୍ର, ନୀତିସାର। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲାମାନେ? ଅର୍ଥଶାସ୍ତ୍ର। ଭଲ ଭାବରେ ଶୁଣ ଆଉ ଖୁସିରେ ପାଠ ପଢ଼, ବୁଝିଲେ ନାହିଁ? ତାପରେ ଆସିଲା କ'ଣ? ପତଞ୍ଜଳି କେଉଁ ପୁସ୍ତକ ରଚନା କରିଥିଲେ? ବଢ଼ିଆ କୋଶ୍ଚିନ୍ଟା। ପତଞ୍ଜଳି ଏବେ କହିଲି ମୁଁ ତୁମମାନଙ୍କୁ କିଛି ସମୟ ପୂର୍ବରୁ, ପତଞ୍ଜଳି କେଉଁ ପୁସ୍ତକ ରଚନା କରିଥିଲେ? ନୀତିସାର, ମନୁସ୍ମୃତି, ଅର୍ଥଶାସ୍ତ୍ର, ମହାଭାଷ୍ୟ। କିନ୍ତୁ ଆନ୍ସର୍ଟା ହେବ କ'ଣ? ମହାଭାଷ୍ୟ। ଓକେ, ତାପରେ ଆସିଲା କୋଶ୍ଚିନ୍ ପିଲାମାନେ, 14 ନମ୍ବର କୋଶ୍ଚିନ୍, ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକ ରଚନା କରିଥିଲେ? ଦେଖ, ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକ ରଚନା କରିଥିଲେ? ସୁଶ୍ରୁତ, ଆର୍ଯ୍ୟଭଟ୍ଟିୟମ, ବୃହତ୍ ସଂହିତା, ହସ୍ତ୍ୟାୟୁର୍ବେଦ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଆର୍ଯ୍ୟଭଟ୍ଟିୟମ। ଆର୍ଯ୍ୟଭଟ୍ଟଙ୍କ ପୁସ୍ତକର ନାମ କ'ଣ ପିଲେ? ଆର୍ଯ୍ୟଭଟ୍ଟିୟମ। ବୁଝିଲ ନାଇଁ? ଦେଖ ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍, ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ବୁଝିଲେ ନାଇଁ? କ'ଣ ପିଲେ? ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ଦେଖ, ପ୍ରଥମ ଅଛି କ'ଣ? ସୁଶ୍ରୁତ, ଚରକ, ବୃହତ୍ ସଂହିତା, ଅର୍ଥଶାସ୍ତ୍ର, ଅଶ୍ୱଶାସ୍ତ୍ର, କିନ୍ତୁ ଅର୍ଥଶାସ୍ତ୍ର ସେଇଟା ହେବ। ବୁଝିଲା ନା? ଯେ କ'ଣ ପିଲେ, ଯେ ଆନ୍ସର୍ଟା କ'ଣ ହେବ ପିଲେ? ଯେ ଆନ୍ସର୍ଟା ହେବ ଏଠି ସୁଶ୍ରୁତ, ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା, 1 ନମ୍ବର ଅପସନ୍ ହେଲା। ଯେଉଁଟା ଯେଉଁଟା ରାଇଟ୍ ମାରୁଛି ସେଟାକୁ ଦେଖୁଥାଅ ତୁମମାନେ, ବୁଝିଲ ନାହିଁ? ତାପରେ ଆସିଲା କ'ଣ ଯେ 16 ନମ୍ବର କୋଶ୍ଚିନ୍, ବରାହମିହିର କେଉଁ ପୁସ୍ତକ ରଚନା କରିଥିଲେ? ଦେଖ କୋଶ୍ଚିନ୍, ବରାହ ମିହିର କେଉଁ ପୁସ୍ତକ ରଚନା କରିଥିଲେ? ସୁଶ୍ରୁତ, ବୃହତ୍ ସଂହିତା, ଅଶ୍ୱଶାସ୍ତ୍ର, ଚରକ ସଂହିତା। କିନ୍ତୁ ଆନ୍ସର୍ଟା ହେବ କ'ଣ? ବରାହମିହିରଙ୍କର ବୃହତ୍ ସଂହିତା। ଭଲ ଭାବରେ ମନେ ରଖ, ଲେଖ ହେଲା, ବୃହତ୍ ସଂହିତା। ଭଲ ବି ଲାଗିବ କୋଶ୍ଚିନ୍, ବୁଝିଲ ନା ନାହିଁ? ବିଟି ଗୁଡ଼ାକ ଇମ୍ପୋର୍ଟାଣ୍ଟ। କ'ଣ ପିଲେ? ବୃହତ୍ ସଂହିତା। ତାପରେ ଆସିଲା କ'ଣ? ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ପ୍ରଥମ ଅପସନ୍ଟା କ'ଣ? ହସ୍ତି ଆୟୁର୍ବେଦ, ବୃହତ୍ ସଂହିତା, ଅଶ୍ୱଶାସ୍ତ୍ର, ବରାହ ମିହିର। କିଏ ଲେଖିଥିଲେ ପିଲେ? କିନ୍ତୁ ପାଲକପ୍ୟ କେଉଁ ପୁସ୍ତକ ଲେଖିଥିଲେ? ହସ୍ତି ଆୟୁର୍ବେଦ। ମନେ ରଖିବ, କ'ଣ ଲେଖିଥିଲେ? ହସ୍ତି ଆୟୁର୍ବେଦ। ବୁଝିଲ ନାହିଁ? ତାପରେ ଆସିଥିଲା ମେଘାସ୍ଥିନିସି କେଉଁ ପୁସ୍ତକ ରଚନା କରିଥିଲେ? ମଜା କୋଶ୍ଚିନ୍ଟା। ମେଘାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ଯେ କ'ଣ ହେଇଛି? ଇଣ୍ଡିକା, ସିଉକି, ସୁଶ୍ରୁତ ସଂହିତା, ଚରକ ସଂହିତା। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଅପସନ୍ ନମ୍ବର 1, ଇଣ୍ଡିକା। ମେଘାସ୍ଥିନିସ୍ କ'ଣ ଲେଖିଥିଲେ? ଇଣ୍ଡିକା। ବୁଝିଲ ନାହିଁ? କୌଟିଲ୍ୟଙ୍କର ଯେଉଁଟା ଅଛି, କୌଟିଲ୍ୟଙ୍କର କ'ଣ ଯେ କୌଟିଲ୍ୟଙ୍କର କ'ଣ ପିଲେ? କୌଟିଲ୍ୟଙ୍କର ଯେଉଁଟା ଅଛି କ'ଣଟା ଯେ ଅର୍ଥଶାସ୍ତ୍ର। ତାପରେ ଆସିଲା ମେଗାସ୍ଥିନିସଙ୍କର ଇଣ୍ଡିକା, କ'ଣ ମୌର୍ଯ୍ୟ ଶାସନ ବ୍ୟବସ୍ଥା ବିଷୟରେ ଉଲ୍ଲେଖ କରାଯାଇଛି, ହେଲା। ତାପରେ ଆସିଲା ଇବନ ବତୁତା କେଉଁ ଶାସକଙ୍କ ରାଜତ୍ୱ ବିଷୟରେ ଲେଖିଥିଲେ? ଦେଖ କ'ଣ ପିଲେ, ଇବନ ବତୁତା କେଉଁ ଶାସକଙ୍କ ରାଜତ୍ୱ ବିଷୟରେ ଲେଖିଥିଲେ? ଯେ କ'ଣ ହେଇଛି? ଅପସନ୍ ନମ୍ବର 1 କ'ଣ ପିଲେ? ଇବନ ବତୁତା କ'ଣ ଲେଖିଥିଲେ? କେଉଁ, ଦେଖ, ପ୍ରଥମେ ଦେଇଛି କ'ଣ? ବାବର। କ'ଣ ଦେଇଛି ପିଲେ? ଦେଖ, ପ୍ରଥମେ ଦେଇଛି କ'ଣ? ବାବର। ତାପରେ ଆସିଲା କ'ଣ? ମହମ୍ମଦ ବିନ୍ ତୁଗଲକ, ଆକବର, ତାପରେ ଆଲାଉଦ୍ଦିନ। କିନ୍ତୁ ଆନ୍ସର୍ଟା କ'ଣ ପିଲେ? ଯେ ମହମ୍ମଦ ବିନ୍ ତୁଗଲକ। କ'ଣ ପିଲେ? ମହମ୍ମଦ ବିନ୍ ତୁଗଲକ। ତାପରେ ଆସିଲା କ'ଣ କୋଶ୍ଚିନ୍? କୋଶ୍ଚିନ୍ ଦେଇଛି ଦେଖ ମସ୍ତ। ସାର୍ ଟମାସ ରୋ, ଟମାଟୋ କହିଦେବନି, ବୁଝିଲେ ନାହିଁ? ସାର୍ ଟମାସ ରୋ କେଉଁ ସମୟର ଇତିହାସ ଲେଖିଛନ୍ତି? ସାର୍ ଟମାସ ରୋ କେଉଁ ସମୟର ଇତିହାସ ଲେଖିଛନ୍ତି? ଦେଖ, ପ୍ରଥମ ଅପସନ୍ କ'ଣ? ସୁଲତାନୀ ଶାସନ, ଗୁପ୍ତ ଶାସନ, ମୋଗଲ ଶାସନ, ଇଂରେଜ ଶାସନ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ମୋଗଲ ଶାସନ। କେଉଁ ଶାସନ? ମୋଗଲ ଶାସନ। ତାପରେ କ'ଣ ପିଲେ? ହେମଚନ୍ଦ୍ର ରଚନା କରିଥିବା ପୁସ୍ତକର ନାମ କ'ଣ? ଦେଖ ଦେଇଛି, ହେମଚନ୍ଦ୍ର ରଚନା କରିଥିବା ପୁସ୍ତକର ନାମ କ'ଣ? ତମେ ଲେଖିବ କ'ଣ ପିଲେ? ଯେ ଅପସନ୍ କ'ଣ ଦେଇଛି? କୁମାରପାଳ ଚରିତ, ଚରକ ସଂହିତା, ନୀତିସାର, ଅର୍ଥଶାସ୍ତ୍ର। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? କୁମାରପାଳ ଚରିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୌଡ଼ବାହ ପୁସ୍ତକର ରଚୟିତା କିଏ? ଗୌଡ଼ବାହ, ଗୌଡ଼ବାଡ଼ି କହିଦେବନି, ଯେ ଗୌଡ଼ବାହ ପୁସ୍ତକର ରଚୟିତା କିଏ? ଅପସନ୍ ନମ୍ବର କ'ଣ? ବାକ୍ପତି, ପାଣିନି, ସୁଶ୍ରୁତ, ଚରକ। ଏମିତି ଅଛି, ଚାରିଟି ଅଛି ନା ନାହିଁ? କିନ୍ତୁ କ'ଣ ପିଲେ? ଅପସନ୍ ନମ୍ବର 1ଟା ହେଉଛି କ'ଣ? ବାକ୍ପତିଟା ହେଉଛି କ'ଣ ପିଲେ? ଆନ୍ସର୍ ହେଲା। ଗୌଡ଼ବାହ ପୁସ୍ତକ ରଚୟିତା କିଏ? ବାକ୍ପତି। କିଏ ପିଲେ? ବାକ୍ପତି। ତାପରେ ଆସିଲା କ'ଣ ଯେ 23 ନମ୍ବର କ୍ୱେଶ୍ଚିନ୍, ହର୍ଷଚରିତ ପୁସ୍ତକ କିଏ ରଚନା କରିଥିଲେ? ହର୍ଷଚରିତ ପୁସ୍ତକ କିଏ ରଚନା କରିଥିଲେ? ପାଣିନି, ବାଣଭଟ୍ଟ, ଚରକ, ପତଞ୍ଜଳି। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ବାଣଭଟ୍ଟ। ବୁଝିଲ ନାହିଁ? ବାଣଭଟ୍ଟ, ବୁଝିଲେ? ତାପରେ ଆସିଲା କ'ଣ? ଭଜ ପ୍ରବନ୍ଧ କିଏ ରଚନା କରିଥିଲେ? କ୍ୱେଶ୍ଚିନ୍ ନମ୍ବର 24 କ'ଣ ପିଲେ? ଭଜ ପ୍ରବନ୍ଧ କିଏ ରଚନା କରିଥିଲେ? ଦେଖ, ବଲ୍ଲାଳ, ପାଣିନି, ଚରକ, ପତଞ୍ଜଳି। କିନ୍ତୁ ଆନ୍ସର୍ଟା କ'ଣ ପିଲେ? ବଲ୍ଲାଳ। କ'ଣ ହେବ? ବଲ୍ଲାଳ, ଯେଉଁଟାକି କେତେ ନମ୍ବର? 1 ନମ୍ବର ଅପସନ୍ର ଆନ୍ସର୍, ବୁଝିଲା ନାହିଁ? ସେଇଟା ହେବ ଆନ୍ସର୍, ବୁଝିଲେ? ତାପରେ ଆସିଲା କ'ଣ ପିଲେ?
ପଞ୍ଚତନ୍ତ୍ରମ ବା ପଞ୍ଚତନ୍ତ୍ର ପୁସ୍ତକର ରଚୟିତା କିଏ? ବଢ଼ିଆ କ୍ୱେଶ୍ଚିନ୍ଟା। ଯେ କ'ଣ ପିଲେ ଯେ ପଞ୍ଚତନ୍ତ୍ର ପୁସ୍ତକର ରଚୟିତା କିଏ? ବିଷ୍ଣୁ ଶର୍ମା, ଚରକ, ପାଣିନି, ସୁଶ୍ରୁତ। କିନ୍ତୁ କ'ଣ ହେବ ଆନ୍ସର୍ଟା? 1 ନମ୍ବର ଅପସନ୍ ରହିବ, ସେଇଟା ହେଉଛି ବିଷ୍ଣୁ ଶର୍ମା। କେଉଁ ଶର୍ମା? ବିଷ୍ଣୁ ଶର୍ମା। ବୁଝିଲେ ନାହିଁ? ତାପରେ ଦେଖ, ଲେଖା ହେଇଛି, କାହାକୁ ଆଧାର କରି ଇତିହାସ ରଚନା କରାଯାଏ? କ୍ୱେଶ୍ଚିନ୍ ନମ୍ବର 26। ବୁଝିଲ ନାହିଁ ଯେ କ୍ୱେଶ୍ଚିନ୍ ନମ୍ବର 26 କ'ଣ ଲେଖା ହେଇଛି? କାହାକୁ ଆଧାର କରି ଇତିହାସ ରଚନା କରାଯାଏ? ଦେଖ, କାହାଣୀ ପ୍ରଥମେ ଦେଇଛି। କ'ଣ? କାହାଣୀ। ତାପରେ କ'ଣ ଦେଇଛି? ଉପାଦାନ। ତାପରେ ଦେଇଛି କ'ଣ? କିମ୍ବଦନ୍ତୀ। ତାପରେ ଲୋକ କଥା। କିନ୍ତୁ ଉପାଦାନ ବିନା ଇତିହାସ ଅଧୁରା ପିଲେମାନେ। ଉପାଦାନ ନିହାତି ଆବଶ୍ୟକ। କ'ଣ ଏଠି ଆନ୍ସର୍ଟା ହେବ କ'ଣ ଯେ କାହାକୁ ଆଧାର କରି ଇତିହାସ ରଚନା କରାଯାଇଛି କହିଲେ ଉପାଦାନ। କ'ଣ ପିଲେ? ଉପାଦାନ। ନେକ୍ସଟ ଦେଖ, କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣି ହୁଏ? ଦେଖ, ଦେଇଛି ଅପସନ୍ ନମ୍ବର 1, ହାତୀ ଗୁମ୍ଫା ଶିଳାଲେଖ, ଗିର୍ନାର ଶିଳାଲେଖ, ଜଉଗଡ଼ ଶିଳାଲେଖ, ଧଉଳି ଶିଳାଲେଖ। କିନ୍ତୁ ଆନ୍ସର୍ଟା ହେବ କ'ଣ? ହାତୀ ଗୁମ୍ଫା ଶିଳାଲେଖ। ହେଲା। ତାପରେ କେଉଁ ଶିଳାଲେଖରୁ ଆର୍ଯ୍ୟଙ୍କ ଭାରତ ଆଗମନ କଥା ସୂଚିତ ହୁଏ? କେଉଁ ଶିଳାଲେଖରୁ ଆର୍ଯ୍ୟଙ୍କ କ'ଣ ପିଲେ ଯେ ଭାରତ ଆଗମନ କଥା ସୂଚିତ ହୁଏ? ଶାହବାଜ ଗଡ଼ି ଶିଳାଲେଖ, ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ବଘାଜ କଇ ଶିଳାଲେଖ, ମାଣ୍ଡସ୍ୱର ଶିଳାଲେଖ। ମାଣ୍ଡାସ୍ୱର ଶିଳାଲେଖ। କିନ୍ତୁ କ'ଣ ପିଲେ, ଏଠି ଆନ୍ସର୍ଟା ହେବ କ'ଣ ପିଲେ? ଆନ୍ସର୍ଟା ହେବ ଏଠି ବଘାଜ କଇ ଶିଳାଲେଖ। କ'ଣ ପିଲେ? ବଘାଜ କଇ ଶିଳାଲେଖ। ମନେ ରଖିବ, କେଉଁ ଶିଳାଲେଖ? ବଘାଜ କଇ ଶିଳାଲେଖ। ନେକ୍ସଟ କ୍ୱେଶ୍ଚିନ୍, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ବଢ଼ିଆ କ୍ୱେଶ୍ଚିନ୍ ପିଲେ। ହେଲା, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଦେଖ, ଦେଇଛି ଅପସନ୍ ଯେ ପାଲି, ପ୍ରାକୃତ, ଅର୍ଦ୍ଧମାଗଧୀ, ସଂସ୍କୃତ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ ଯେ ସଂସ୍କୃତ। ବୁଝିଲ ନାହିଁ? ନୋଟ୍ ଚଢ଼େଇବ, ନୋଟ୍ରେ ଲେଖିବ। ବୁଝିଲ ନାହିଁ? ନୋଟ୍ ଲେଖିବ। ଆଉ କ'ଣ? ନେକ୍ସଟ କ୍ୱେଶ୍ଚିନ୍, ନାଳନ୍ଦା ଖନନ କାର୍ଯ୍ୟ କିଏ କରିଥିଲେ? ନାଳନ୍ଦା ଖନନ କାର୍ଯ୍ୟ କିଏ କରିଥିଲେ? ପ୍ରଥମ ଅପସନ୍ ଦେଇଛି ଜନ୍ ମାର୍ଶାଲ, ଦୟାରାମ ସାହାଣୀ, ଡକ୍ଟର ସ୍ପୁନର, ବିବି ଲାଲ। ବୁଝିଲ ନାହିଁ ଯେ ଆନ୍ସର୍ଟା ହେବ କ'ଣ ପିଲେ? 3 ନମ୍ବର ଅପସନ୍, ଡକ୍ଟର ସ୍ପୁନର। ତାପରେ ଦେଖ, କୁଷାଣ ଯୁଗରେ କେଉଁ କଳା ବିକାଶ ଲାଭ କରିଥିଲା? କେଉଁ ଯୁଗରେ? କୁଷାଣ ଯୁଗରେ। ଅପସନ୍ ଏ ଦେଇଛି ଗାନ୍ଧାର କଳା, ମଥୁରା କଳା, କାଙ୍ଗ୍ରା କଳା, ଗୁପ୍ତ କଳା। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ ଯେ ଗାନ୍ଧାର କଳା। କେଉଁ କଳା? ଗାନ୍ଧାର କଳା। ଦେଖ, କେଉଁ ସ୍ଥାନରେ ପଲ୍ଲବ ନରପତିଙ୍କ ସ୍ଥାପତ୍ୟ ନିଦର୍ଶନ ରହିଛି? କେଉଁ ନରପତି? ପଲ୍ଲବ ନରପତିଙ୍କ ଯେ କ'ଣ ଅଛି ଯେ ସ୍ଥାପତ୍ୟ ନିଦର୍ଶନ ରହିଛି। ଅପସନ୍ ନମ୍ବର ଦେଖ ଦେଇଛି ବାଦାମୀ, କାଞ୍ଚି, ତାଞ୍ଜୋର, ମାମଲପୁରମ ଦେଇଛେ ନାଇଁ? କିନ୍ତୁ ଆନ୍ସର୍ଟା କ'ଣ ପିଲେ? ମାମଲପୁରମ, ଯେଉଁଟାକି ଜୈନ କୃତି ଅଛି। କେଉଁ କୃତି? ଜୈନ କୃତି। ଆଉ କ'ଣ ହେଇଛି? ଫତେପୁର ସିକ୍ରି କେଉଁ ଯୁଗର ସ୍ଥାପତ୍ୟ? ଫତେପୁର ସିକ୍ରି କେଉଁ ଯୁଗର ସ୍ଥାପତ୍ୟ? ଦେଖ ପିଲାମାନେ ଯେ କ'ଣ ହେଇଛି? ପ୍ରଥମ ଗୁପ୍ତ ଯୁଗ, କୁଷାଣ ଯୁଗ, ସୁଲତାନୀ ଯୁଗ, ମୋଗଲ ଯୁଗ। କିନ୍ତୁ ଆନ୍ସର୍ ହେବ କ'ଣ? ମୋଗଲ ଯୁଗ। ଦୟାନନ୍ଦ ସରସ୍ୱତୀଙ୍କ ପୁସ୍ତକର ନାମ କ'ଣ ବା ନାଁ କ'ଣ? ଯେ କ'ଣ ପିଲେ, ଦୟାନନ୍ଦ ସରସ୍ୱତୀଙ୍କ ପୁସ୍ତକର ନାମ କ'ଣ ପିଲେ? ଯେ ସତ୍ୟାର୍ଥ ପ୍ରକାଶ, ଆନନ୍ଦ ମଠ, ସଞ୍ଚୟିତା। ବୁଝିଲ ନା? ତାପରେ ଆସିଲା କ'ଣ? ସଞ୍ଚିତା। କିନ୍ତୁ ଆନ୍ସର୍ଟା କ'ଣ? ସତ୍ୟାର୍ଥ ପ୍ରକାଶ, ଯେଉଁଟାକି ଦୟାନନ୍ଦ ସରସ୍ୱତୀ ଲେଖିଛନ୍ତି। ମୁଦ୍ରା ରାକ୍ଷସର ରଚୟିତା କିଏ? ବୁଝିଲେ ନାଇଁ? ଭଲରେ ମନ ଦେଇ ଶୁଣ। ମୁଦ୍ରା ରାକ୍ଷସ ରଚୟିତା କିଏ? ଆମେ ପଢ଼ିଥିଲେ ଏବେ ଯେ କ'ଣ ପିଲେ ଯେ ଭାସ ଅପସନ୍ ଦେଇଛି, ଭାରବୀ, ଭଟ୍ଟି, ବିଶାଖ ଦତ୍ତ ବା ବିଶାଖା ଦତ୍ତ।
ବୁଝିଲ? ଆନ୍ସରଟା କ'ଣ ହେବ? ବିଶାଖା ଦତ୍ତ। ତାପରେ ଆସିଲା, ଚାନ୍ଦ ବାରଦାଇ କ'ଣ ଲେଖିଥିଲେ? କୋଶ୍ଚିନ୍ଟା ରିପିଟ୍ ହେଇଛି ପିଲାମାନେ, କିନ୍ତୁ ରିପିଟ୍ ହେଲେ ମଧ୍ୟ କ'ଣ ହେଲା, ମନ ଦେଇ ଶୁଣିବ, ବୁଝିଲ ନାଇଁ? ରିପିଟେସନ୍ ମନ ଦେଇ ଶୁଣିଲା ପରେ ମନ ବି ରହିଯିବ ରିପିଟ୍ ହେଲେ, ବୁଝିଲ ନାଇଁ? ଆରାମସେ ଯେ କ'ଣ ହେଇଛି, ଚାନ୍ଦ ବାରଦାଇ କ'ଣ ଲେଖିଥିଲେ? ପାଇକ ଖେଦା, ପୃଥିବୀ ରାଜରାସ, ସମର ତରଙ୍ଗ, ରସମାଳା। କିନ୍ତୁ ଆନ୍ସରଟା ହେବ କ'ଣ? ପୃଥିବୀ ରାଜ ରାସ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି କହ୍ଲଣଙ୍କ ସାହିତ୍ୟ କୃତିର ନାମ କ'ଣ? ରିପିଟ୍ କରୁଛି କୋଶ୍ଚିନ୍, ରିପିଟ୍ କଲେ ମଧ୍ୟ ତମାନଙ୍କ ପାଇଁ ଭଲ, ରିପିଟ୍ ହେଇଥିଲେ ମନେ ବି ରଖିବ, ବୁଝିଲେ ନାଇଁ? ଯେ କ'ଣ ଯେ କହ୍ଲଣଙ୍କ ସାହିତ୍ୟ କୃତିର ନାମ କ'ଣ? ଦେଖ, ପ୍ରଥମ ଅପସନ୍ ଦେଇଛି କ'ଣ? ରାଜତରଙ୍ଗିଣୀ, ମାଦଳା ପାଞ୍ଜି, ସ୍ୱପ୍ନବାସବଦତ୍ତମ, କୀର୍ତ୍ତି କୌମୁଦୀ। କିନ୍ତୁ ଆନ୍ସରଟା ହେବ କ'ଣ? ରାଜତରଙ୍ଗିଣୀ ଅଛି ନାଇଁ? ତାପରେ ଆସିଲା, ବିକ୍ରମାଙ୍କ ଦେବଚରିତର ରଚୟିତା କିଏ? ଆଉ ତ ରିପିଟ୍ କରୁଛି କୋଶ୍ଚିନ୍ ଏଇଟା ମଧ୍ୟ। ବିକ୍ରମାଙ୍କ ଦେବଚରିତ ରଚୟିତା କିଏ? କହ୍ଲଣ, ଅମର ସିଂ, କାଳିଦାସ, ବିଲଣ। କିନ୍ତୁ ଆନ୍ସରଟା ହେବ କ'ଣ? ବିଲଣ, ବୁଝିଲ ନାଇଁ? ତାପରେ ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? କ'ଣ ପିଲେ ଯେ ଦେଇଛି, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ଦେଖ ଦେଇଛି ପ୍ଲିନି, ଜଷ୍ଟିନ୍, ପ୍ଲୁଟାର୍କ, ଆରିଆନ୍ ଅଛି ନା ନାଇଁ? କିନ୍ତୁ ଆନ୍ସରଟା ହେବ କ'ଣ ପିଲେ? ଆରିଆନ୍, ବୁଝିଲ ନାଇଁ? ସବୁ କଣ୍ଟ୍ରିକୁ ଜୟ କରିବାକୁ ଇଚ୍ଛା, ପୃଥିବୀରେ ଯେତେ ଗୁଡ଼ିଏ ରାଜା ଅଛନ୍ତି ସବୁ ରାଜାଙ୍କୁ ହରାଇବା ପାଇଁ ବା କଣ୍ଟ୍ରିକୁ ହରାଇବା ପାଇଁ ଇଚ୍ଛା କରୁଥିବା ରାଜା ହେଉଛି, ସେ ହେଉଛି କିଏ? ଆଲେକ୍ଜାଣ୍ଡର। ମନେ ରଖିବେ ପିଲାମାନେ। ନାସିକ ପ୍ରଶସ୍ତି କେଉଁ ରାଜାଙ୍କର ଗୁଣଗାନ କରାଯାଇଛି? ନାସିକ ପ୍ରଶସ୍ତି କେଉଁ ରାଜାଙ୍କର ଗୁଣଗାନ କରାଯାଇଛି? ଯେ ଏଇଠି ଗୋଟେ କଥା ମୁଁ କହି ରଖୁଛି ପିଲାମାନେ, ଡିସ୍କସନ୍ କଲା ପୂର୍ବରୁ, ପ୍ରଶସ୍ତି ଯେଉଁଟା ଅଭିଲେଖ ମଧ୍ୟ ସେଇଟା, ଆଉ ଶିଳାଲେଖ କହିଲେ ମଧ୍ୟ ସେଇଟା। ହେଲେ ପିଲେ, ଶିଳାଲେଖ କେତେ ପ୍ରକାର ଦେଖ। ଗୋଟିଏ ହେଲା କ'ଣ? ପ୍ରଶଂସା ବ୍ୟଞ୍ଜନ। ତାପରେ ଆସିଲା ପିଲେ ଯେ ସ୍ମାରକ। ତାପରେ ଆସିଲା ପିଲେ କ'ଣ? ତାପରେ ଆସିଲା ଧର୍ମୀୟ, ବୁଝିଲା ନାଇଁ? ତାପରେ ଆସିଲା ଆଜ୍ଞାପତ୍ର। ତାପରେ ଆସିଲା ଦାନପତ୍ର। କେଉଁ ପତ୍ର? ଦାନପତ୍ର। କ'ଣ ପିଲେ? ଦାନପତ୍ର। ହେଲେ ଦାନପତ୍ର ଏଠି କ'ଣ ଆସିଲା? ପ୍ରଥମେ ଆସିଲା କ'ଣ? ପ୍ରଶଂସା। ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ କହିଲେ କ'ଣ? କୌଣସି ରାଜାଙ୍କର ଯଦି ଗୁଣଗାନ କରାଯିବ, ପ୍ରଶଂସା କରାଯିବ, ସେ ପ୍ରଶଂସା ବିଷୟରେ ଲେଖାଯାଇଥିବ। ସ୍ମାରକ ଶିଳାଲେଖ କ'ଣ? ସ୍ମାରକ ମାନେ କ'ଣ ପିଲେ? ଯେ କୌଣସି ଏକ ରାଜାଙ୍କର, ଯେକୌଣସି ଏକ ରାଜାର ସେ କ'ଣ ଲେଖାଯାଇଥିବ, ରାଜ୍ୟ ଶାସନ ସମ୍ପର୍କ ବିଷୟରେ କ'ଣ କରାଯାଇଥିବ, ଲେଖାଯାଇଥିବ। ତାକୁ କ'ଣ କୁହାଯାଏ? ସ୍ମାରକ। ସ୍ମରଣ କରିବା, ମନେ ରଖିବା, ବୁଝିପାରୁଛେ ନା? ଧାର୍ମିକ ଶିଳାଲେଖ ତୁମେ ଜାଣିଛ, ଧର୍ମ ବିଷୟରେ ଲେଖା ହେଇଥିବ। ଆଜ୍ଞାପତ୍ର ଶିଳାଲେଖ କହିଲେ ଆଦେଶ ଦେବ, ଆଜ୍ଞା ଯେଉଁ କହୁଛେ ନା, ଆଦେଶ ଦିଆଯାଉଛି ନା। ତାପରେ ଦାନପତ୍ର ଶିଳାଲେଖ କହିଲେ କ'ଣ? ଦାନ ଦେବା, ବୁଝିଲ ନା? କିନ୍ତୁ ସେ କୋଶ୍ଚିନ୍ରୁ ସେ ପ୍ରକାର ଟପିକ୍, ସେ ପ୍ରକାର ଇଏରୁ ସେ କୋଶ୍ଚିନ୍ଟା ପଚାରିଛି ଯେ ଲେଖା ହେଇଛି କ'ଣ? ନାସିକ ପ୍ରଶସ୍ତି କେଉଁ ରାଜାଙ୍କର ଗୁଣଗାନ କରାଯାଇଛି? ଏଠି ଦେଇଛି ଦେଖ, ସାତକର୍ଣ୍ଣି, ସମୁଦ୍ରଗୁପ୍ତ, ଦ୍ୱିତୀୟ ପୁଲକେଶୀ, ଅଶୋକ ଦେଇଛେ ନା? କିନ୍ତୁ ଆନ୍ସରଟା ହେବ କ'ଣ ପିଲେ? ଯେ ପିଲେ, ଆନ୍ସରଟା ହେବ ସାତକର୍ଣ୍ଣି। ଏଇଟା ହେଉଛି କ'ଣ? ପ୍ରଶଂସା ବ୍ୟଞ୍ଜନ ଶିଳାଲେଖର କୋଶ୍ଚିନ୍ଟା କ'ଣ ପିଲେ? ଯେ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କର କ'ଣ ଲେଖାଯାଇଛି? ଗୁଣଗାନ କରାଯାଇଛି, ଯେଉଁଟା କ'ଣ ପିଲେ? କ'ଣ? ନାସିକ ପ୍ରଶସ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହର୍ଷବର୍ଦ୍ଧନଙ୍କ ଶିଳାଲେଖ ଗୁଡ଼ିକ କ'ଣ କ'ଣ? ବଢ଼ିଆ କୋଶ୍ଚିନ୍ଟା। ହର୍ଷବର୍ଦ୍ଧନଙ୍କ ଶିଳାଲେଖ ଗୁଡ଼ିକ କ'ଣ କ'ଣ? ଏ ଯେଉଁ ହର୍ଷବର୍ଦ୍ଧନ କଥା ଏଠି ଆସିଲା, ହେଲେ ହର୍ଷବର୍ଦ୍ଧନଙ୍କର କ'ଣ ପିଲେ, ତାଙ୍କର କ'ଣ ଥିଲା ପିଲେ? ଯେ ଆଜ୍ଞାପତ୍ର ଶିଳାଲେଖରେ ଉଲ୍ଲେଖ କରାଯାଇଥିଲା। ମନେ ରଖନ୍ତୁ, କିଛି ଟପିକଟା ମଧ୍ୟ କହିଛି ଯେ କହୁଛି ତୁମମାନଙ୍କୁ, ହର୍ଷବର୍ଦ୍ଧନଙ୍କ ଶିଳାଲେଖ ଗୁଡ଼ିକ କ'ଣ କ'ଣ କଲେ। ଏଠି କ'ଣ ହେଇଥିଲା ପିଲେ? ଆଜ୍ଞାପତ୍ର ଶିଳାଲେଖରେ ଅଶୋକଙ୍କ ବିଷୟରେ ନାହିଁ, ହର୍ଷବର୍ଦ୍ଧନଙ୍କ ବିଷୟରେ ଲେଖାଯାଇଥିଲା। ପ୍ରଥମେ ଆସିଲା କ'ଣ ପିଲେ? ବଂଶଖେରା, ମଧୁବନ ଆଜ୍ଞାପତ୍ର, ନାଳନ୍ଦା ଦାମୋଦର ତାମ୍ରପତ୍ର। କିନ୍ତୁ ଆନ୍ସରଟା ହେବ କ'ଣ ପିଲେ? ଏ ସମସ୍ତ।
ବୁଝିଲା ନାଇଁ? ବଂଶଖରା ବି ହେବ, ମଧୁବନ ଆଜ୍ଞାପତ୍ର ବି ହେବ, ନାଳନ୍ଦା ଓ ଦାମୋଦରପୁର ତାମ୍ରପତ୍ର ମଧ୍ୟ ହେବ। କାହାର? ହର୍ଷବର୍ଦ୍ଧନଙ୍କର। କାହାର? ହର୍ଷବର୍ଦ୍ଧନ। ଅଶୋକଙ୍କ ଧର୍ମୀୟ ଶିଳାଲେଖ ଗୁଡ଼ିକ କେଉଁଠି ପଚାରିଛି। କେଉଁଠି ବୋଲି, କେଉଁଟା ବୋଲି ପଚାରିଛି। ଧର୍ମୀୟ ଶିଳାଲେଖ ଗୁଡ଼ିକ କ'ଣ କ'ଣ ଏଠି ଅଛି ଯେ କ'ଣ କେଉଁଠି ଲେଖା ହେଇଛି ଦେଖ। ସାରନାଥ, ରୁମିନୀ ଦେଇ, ଧଉଳି, ଜଉଗଡ଼, ସବୁ ଯାକ ଅଛି। ଏ ସମସ୍ତ ହେବ କ'ଣ ଆନ୍ସାର୍। ଅଶୋକଙ୍କ ଧର୍ମ ଉପରେ ତାଙ୍କର ବିଶେଷ ଭୂମିକା ରହିଥିଲା। କାହାର? ଅଶୋକଙ୍କର। ସ୍ମାରକ ଅଭିଲେଖ କହିଲେ କ'ଣ? ବଢ଼ିଆ କୋଶ୍ଚିନ୍ଟା ଦେଇଛି ଦେଖ। ମୁଁ ସେତେବେଳେ କହିଥିଲି ତୁମମାନଙ୍କୁ, ପୁଣି କୋଶ୍ଚିନ୍ଟା ବି ଅଛି ଦେଖିଲ ଯେ କ'ଣ ସ୍ମାରକ ଶିଳାଲେଖ କହିଲେ କ'ଣ ବା ଅଭିଲେଖ କହିଲେ କ'ଣ? ଯେ କ'ଣ ଜଣେ ଶାସକଙ୍କର ରାଜ୍ୟ ଶାସନ ଘଟଣା ସମ୍ପର୍କ, ଜଣେ ସାଧାରଣ ବ୍ୟକ୍ତିଙ୍କର ଭଗବାନଙ୍କ ସହିତ ସମ୍ପର୍କ, ସମସ୍ତ ବ୍ୟକ୍ତିଙ୍କର ଗୁଣଗାନ କରିବା ସମ୍ପର୍କ, ଜଣେ ସାଧୁଙ୍କର ତପସ୍ୟା କରିବାର ସମ୍ପର୍କ। କିନ୍ତୁ ଅପସନ୍ 1 ନମ୍ବରଟା ହେବ କ'ଣ ଏହାର ଆନ୍ସାର୍। ବୁଝିଲା ନା? ତାପରେ ଆସିଲା, ରୁଦ୍ରଦାମନଙ୍କ ଶିଳାଲେଖର ନାମ କ'ଣ? ରୁଦ୍ରଦାମନଙ୍କ ଶିଳାଲେଖର ନାମ କ'ଣ? ଦେଖିଲ ନା ପିଲେ ଯେ ରୁଦ୍ରଦାମନ ମଧ୍ୟ କ'ଣ ପିଲେ ଏଇଟା ଯେ ଏଠି କ'ଣ ଆସିଲା? ରୁଦ୍ରଦାମନଙ୍କ ଶିଳାଲେଖ କହିଛି। ଏଇଟା ମଧ୍ୟ ପ୍ରଶଂସା ବ୍ୟଞ୍ଜନ ଶିଳାଲେଖରୁ ହିଁ ପଚାରିଛି ଯେ କ'ଣ ପିଲେ? ଗିର୍ନାର ଅଭିଲେଖ, ଅପସଡ଼ ଅଭିଲେଖ, ହାତୀଗୁମ୍ଫା ଅଭିଲେଖ, ବଂଶଖେରା ଅଭିଲେଖ। ଆମେ ଦେଖ, ଯେତେବେଳେ କ'ଣ ହେଇଛି, ଆମେ ଯେତେବେଳେ ଡିସ୍କସନ୍ କରିଥିଲେ ଯେ ହାତୀଗୁମ୍ଫା ଶିଳାଲେଖ କାହାର ଥିଲା? ଖାରବେଳ। ବଂଶଖେରା କାହାର ଥିଲା? ହର୍ଷବର୍ଦ୍ଧନଙ୍କର। ଅପସଡ଼ କାହାର ଥିଲା? ଅପସଡ଼ ହେଉଛି ପିଲେ ଯେ ଆଦିତ୍ୟ ସେନଙ୍କ। କ'ଣ? ଆଦିତ୍ୟ ସେନ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ ଏଠି? ଗିର୍ନାର ଅଭିଲେଖ। କାହାର? ରୁଦ୍ର ଦାମନଙ୍କ। ତାପରେ ଆସିଲା, ଅପସର ଶିଳାଲେଖରେ କାହାର କୀର୍ତ୍ତିରାଜି ରହିଛି? ଦେଖ, କୋଶ୍ଚିନ୍ଟା ଆଉଥରେ ପଚାରିଛି। ସେତେବେଳେ କହିଥିଲି, ଏଠି କୋଶ୍ଚିନ୍ଟା ଅଛି ଯେ କ'ଣ ପିଲେ ଯେ ଅପସର ଶିଳାଲେଖରେ କାହାର କୀର୍ତ୍ତିରାଜି ରହିଛି? ରୁଦ୍ରଦାମନ, ଅଶୋକ, ଆଦିତ୍ୟ ସେନ, ହର୍ଷବର୍ଦ୍ଧନ। କ'ଣ ହେବ ପିଲେ? ଆଦିତ୍ୟ ସେନ ହେଲା। ତାପରେ ଆସିଲା କ'ଣ? ଏଇଠି ଗୋଟେ ନମ୍ବର ଦେବାଟା ବୋଲି ଭୁଲି ଯାଇଛି ମୁଁ, କିନ୍ତୁ ଏଇଠି ହେବ ଯେ 46ଟା ହେବ ଏଠି। ସ୍ମାରକ ଶିଳାଲେଖ କେଉଁଠି ଦେଇଛି ନା ନାଇଁ? ଏଠି କୋଶ୍ଚିନ୍ଟା, ଏଠି କୋଶ୍ଚିନ୍ ଅଛି, ନମ୍ବର ଦେବାଟା ଭୁଲି ଯାଇଛି, ତୁମେମାନେ ଲେଖିଦେବ ନୋଟ୍ରେ ହେଲା। ସ୍ମାରକ ଶିଳାଲେଖ କେଉଁଠି? ଦେଖ ଦେଇଛି ଲୁମ୍ବିନୀ ଓ ହାତୀଗୁମ୍ଫା ଅଭିଲେଖ, ଧଉଳି ଓ ଜଉଗଡ଼, ଅପସଡ଼ ଓ ଗିର୍ନାର, ସାରନାଥ ଓ ରୁମିନୀ ଦେଇ। ଦେଖ କ'ଣ ଦେଇଛି ଆଉ ଥରେ ଦେଖ। ଲୁମ୍ବିନୀ ଓ ହାତୀଗୁମ୍ଫା ଅଭିଲେଖ କେଉଁ ଶିଳାଲେଖ ପିଲେ? ସ୍ମାରକ ଶିଳାଲେଖ। ଧଉଳି ଓ ଜଉଗଡ଼ ଶିଳାଲେଖ, ଅପସଡ଼ ଓ ଗିର୍ନାର ଶିଳାଲେଖ, ସାରନାଥ ଓ ରୁମିନୀ ଦେଇ ଶିଳାଲେଖ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ହାତୀଗୁମ୍ଫା ଓ ଲୁମ୍ବିନୀ, ଲୁମ୍ବିନୀ ଓ ହାତୀଗୁମ୍ଫା ଅଭିଲେଖ ହେବ ହେଲା। ତାପରେ ଆସିଲା, ରାଜା ରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ବଢ଼ିଆ କୋଶ୍ଚିନ୍ଟା ପିଲେ। ମୁଦ୍ରା କଏନ୍ ବିଷୟରେ ମଧ୍ୟ ନ୍ୟୁମିସ୍ମେଟିକ୍, ବୁଝିପାରୁଛ ନା? ସବୁଠାରୁ ପ୍ରାଚୀନ ମୁଦ୍ରାର ନାମ ହେଉଛି ଛାପାଯୁକ୍ତ ମୁଦ୍ରା, ଯାହାକୁ ପଞ୍ଚ ମାର୍କ କଏନ୍ ବୋଲି କୁହାଯାଏ। ତାର ଅନ୍ୟ ନାମ ହେଉଛି ଆହତ ମୁଦ୍ରା। ବୁଝିଲା ନାଇଁ? ଯେ କ'ଣ ହେଇଛି, ରାଜା ରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଦେଖ, ଅପସନ୍ ଦେଇଛି ପ୍ରଥମ ଚନ୍ଦ୍ରଗୁପ୍ତ ହେଲା, ତାପରେ ଆସିଲା ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ତାପରେ ଆସିଲା କୁମାରଗୁପ୍ତ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ ଯେ ପ୍ରଥମ ଚନ୍ଦ୍ରଗୁପ୍ତ। ରାଜାରାଣୀ ମୁଦ୍ରା କେଉଁ ମୁଦ୍ରା? ରାଜାରାଣୀ ମୁଦ୍ରା। ସମୁଦ୍ରଗୁପ୍ତଙ୍କ ମୁଦ୍ରା ଗୁଡ଼ିକ କେଉଁଠି ବୋଲେ କେଉଁଟା ବୋଲି ପଚାରିଛି ସମୁଦ୍ରଗୁପ୍ତଙ୍କର। ଦେଖ ଦେଇଛି ସେ ସମୁଦ୍ରଗୁପ୍ତଙ୍କର ମୁଦ୍ରା ଗୁଡ଼ା କ'ଣ କ'ଣ ଦେଖିବା। କାଚ ମୁଦ୍ରା, ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ, ପରଶୁ। ଦେଖ, ତାପରେ ଦେଇଛି ଛତ୍ର, ଧନୁର୍ଧାରୀ, ସିଂହବଧକାରୀ ଦେଇଛି। ପରଶୁ, ଛତ୍ର, ସିଂହବଧକାରୀ, ଧନୁର୍ଧାରୀ, କାଚ, ସିଂହବଧକାରୀ। କିନ୍ତୁ ପିଲି ଆନ୍ସର୍ଟା ହେବ କ'ଣ ପିଲି? କାଚ। ଅପସନ୍ ନମ୍ବର 1ଟା ହେବ ଆନ୍ସର୍। କ'ଣ? କାଚ, ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ ଓ ପରଶୁ। ଏଇଟା କିଏ କରିଛନ୍ତି? ସମୁଦ୍ରଗୁପ୍ତ। କାଚ ମୁଦ୍ରା ମନେ ରଖିବ, କାଚ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଲେଖିବ କ'ଣ ଯେ ସମୁଦ୍ରଗୁପ୍ତ। କେଉଁ ମୁଦ୍ରା ନଥିଲେ ଡିମେଟ୍ରିୟସ୍ ମିନେନ୍ଦର ଶାସନ କଥା ଜାଣି ପାରିନଥାନ୍ତେ? ବୁଝିପାରୁଛ ନା ନାଇଁ? କ'ଣ ପିଲେ ଯେ କେଉଁ ମୁଦ୍ରା ନଥିଲେ ଡିମେଟ୍ରିୟସ୍ ଓ ମିନେନ୍ଦର ଶାସନ କଥା ଜାଣିପାରି ନଥାନ୍ତେ। କୁଷାଣ ଯୁଗର ମୁଦ୍ରା, ଇଣ୍ଡୋ ଗ୍ରୀକ୍ ମୁଦ୍ରା, ଗ୍ରୀକ୍ ମୁଦ୍ରା, ଗାନ୍ଧାର। କିନ୍ତୁ ଆନ୍ସର୍ଟା ହେବ କ'ଣ? ଇଣ୍ଡୋ ଗ୍ରୀକ୍। କ'ଣ? ଇଣ୍ଡୋ ଗ୍ରୀକ୍। କେଉଁ ଧାତୁରେ ଆହତ ମୁଦ୍ରା ନିର୍ମିତ? ବଢ଼ିଆ କୋଶ୍ଚିନ୍ଟା। ଯେଉଁ ଆହତ ମୁଦ୍ରା ଯେଉଁ ତୁମକୁ କହିଲି, ସବୁଠାରୁ ପ୍ରାଚୀନ ମୁଦ୍ରାର ନାମ ହେଉଛି କ'ଣ ଯେ ଛାପାଯୁକ୍ତ ମୁଦ୍ରା। ଏଇ ଯେଉଁ ଛାପାଯୁକ୍ତ ମୁଦ୍ରା ଯେ କେମିତି, କେଉଁ ପ୍ରକାର? ବର୍ଗାକାର, ଆୟତକାର, ଏ ପ୍ରକାର ଥିଲା। କେଉଁ ମୁଦ୍ରା? ଛାପାଯୁକ୍ତ ମୁଦ୍ରା। କିନ୍ତୁ ଏଥିରେ କ'ଣ ହେଉଥିଲା? ଜୀବଜନ୍ତୁ, ବୃକ୍ଷ, ପର୍ବତ ଏ ପ୍ରକାର ଛାପ ଯାକ ଥିଲା ସେ ମୁଦ୍ରାରେ। କିନ୍ତୁ ଲେଖା ହେଇଛି ଛାପାଯୁକ୍ତ ମୁଦ୍ରା ଯେଉଁଟା ପିଲେ, ଏଠି ଆହତ ମୁଦ୍ରା ମଧ୍ୟ ସେଇଟା। ବୁଝିଲା ନାହିଁ? ରୂପା ଓ ତମ୍ବା, ସୁନା ଓ ରୂପା, ରୂପା ଓ ଲୁହା, ଟିଣ ଓ ରୂପା। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ରୂପା ଓ ତମ୍ବା। ବୁଝିଲା ନାହିଁ? ଫାହିୟାନ ଲେଖିଥିବା ପୁସ୍ତକର ନାମ କ'ଣ? ପରିବ୍ରାଜକ ଗୁଡ଼ାକ ଭାରତକୁ ଆସିଥିଲେ, ଭାରତ ଭ୍ରମଣ କରିବାକୁ ଆସିଥିଲେ। ସେମାନଙ୍କର ନାଁଟି ଅଛି ଫାହିୟାନ। ବୁଝିପାରୁଛ ନାଇଁ? ଯେଉଁ ପରିବ୍ରାଜକ ଗୁଡ଼ା ଅଛି ନାଇଁ, ପରିବ୍ରାଜକ ଗୁଡ଼ାକ ଥିଲେ, ସେମାନଙ୍କ ମଧ୍ୟରୁ ଫାହିୟାନ ଥିଲେ, ହୁଏନସା ଥିଲେ, ଇତି ସିଂ ଥିଲେ, ଏଗୁଡ଼ାକ। ବୁଝିଲା ନାଇଁ? ଯେ କ'ଣ ଫାହିୟାନ କ'ଣ ଲେଖିଥିଲେ ପିଲେ? ଫୁକକି। ଦେଖ, ଆନ୍ସର୍ ଦେଇଛି ଦେଖ, ଫୁକକି। କିନ୍ତୁ ଅପସନ୍ ନମ୍ବର ସିଓ କି ଦେଇଛି, ଫୁକକି ଦେଇଛି, ଅର୍ଥଶାସ୍ତ୍ର ଦେଇଛି, ତ୍ରିପିଟକ ଦେଇଛି। କିନ୍ତୁ ଏଠି କ'ଣ ହେବ? ଫୁକକି। ଓକେ, ଫାହିୟାନ। ହୁଏନସା ଲେଖିଥିବା ପୁସ୍ତକର ନାମ କ'ଣ? ହୁଏନସା ମଧ୍ୟ ଆସିଥିଲେ। ବୁଝିଲ ନାଇଁ? ହୁଏନସା ସେ ଯିଏକି ଥିଲେ ଶାସକ ସେତେବେଳେ ସମୟରେ, ଯେ ହର୍ଷବର୍ଦ୍ଧନଙ୍କ ସମୟରେ ସେ କ'ଣ କରିଥିଲେ? ଭାରତକୁ ଆସିଥିଲେ। କିଏ? ହୁଏନସା। ଯେ କ'ଣ ହେଇଛି? ହୁଏନସା ଲେଖିଥିବା ପୁସ୍ତକର ନାମ କ'ଣ? ଦେଖ, ଏଠି ଦେଇଛି ଫୁକୋକି, ସିଉକି, ତ୍ରିପିଟକ, ବିନୟ ପିଟକ। ଏଠି କ'ଣ ହେବ? ସିଉକି। ଆନ୍ସର୍ କ'ଣ ପିଲେ? ସିଉକି। ତାପରେ ଆସିଲା, କେଉଁ ସମ୍ରାଟଙ୍କ ଶାସନ କାଳରେ ହୁଏନସା ଭାରତ ଆସିଥିଲେ? ମୁଁ ବର୍ତ୍ତମାନ ଏବେ ହିଁ କହିଲି, କେଉଁ ସମ୍ରାଟଙ୍କ ଶାସନ କାଳରେ ହୁଏନସା ଭାରତକୁ ଆସିଥିଲେ? କ'ଣ? ହର୍ଷବର୍ଦ୍ଧନ, ଅଶୋକ, ସମୁଦ୍ରଗୁପ୍ତ, କୁମାର ଗୁପ୍ତ। ଆନ୍ସର୍ଟା କ'ଣ ହେବ? ହର୍ଷବର୍ଦ୍ଧନ। ନୋଟରେ ଚଢ଼ିବ ପିଲାମାନେ, ଭଲରେ ଚଢ଼ିବ, ଲେଖିବ। ବୁଝିଲା ନାଇଁ? କେଉଁ ରାଜାଙ୍କ ଶାସନ କାଳରେ ଫାହିୟାନ ଭାରତ ଆସିଥିଲେ? ଏଇଠି ଆଉ ଗୋଟେ କୋଶ୍ଚିନ୍ ଯେ କ'ଣ, କେଉଁ ରାଜାଙ୍କ ଶାସନ ସମୟରେ ଫାହିୟାନ କ'ଣ କରିଥିଲେ? ଭାରତ ଆସିଥିଲେ। ଯେ କ'ଣ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, କୁମାର ଗୁପ୍ତ ଅଛି ନା ନାଇଁ? କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଯେ ସମୁଦ୍ରଗୁପ୍ତ। ବୁଝିପାରୁଛେ ନାଇଁ? କ'ଣ ପିଲେ? ସମୁଦ୍ରଗୁପ୍ତ। କିନ୍ତୁ ସେଇଟା ହେବନି ସମୁଦ୍ରଗୁପ୍ତ। ଯେ କେଉଁଟା ହେବ ପିଲେ ମାନେ? ଯେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ମନେ ରଖିବ, କ'ଣ ପିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ସରି, ଯେ କ'ଣ କହିଲି? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ସେ ଭାରତକୁ ଆସିଥିଲେ। କିଏ? ଫାହିୟାନ। କିଏ? ଫାହିୟାନ। ହୁଏନସା କାହା ସମୟରେ ଆସିଥିଲେ? ମନେ ରଖିବ, ହର୍ଷବର୍ଦ୍ଧନଙ୍କ ସମୟରେ। ଆଉ ଫାହିୟାନ କାହା ସମୟରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ବୁଝିଲା ନାଇଁ ପିଲାମାନେ? ଯେ ଆଜିର କ୍ଲାସ୍ ଏତିକି କୋଶ୍ଚିନ୍ ଡିସ୍କସନ୍ କଲେ, ଯେ ଏଇ ସବଜେକ୍ଟର ଏତିକି କୋଶ୍ଚିନ୍ MCQ discussion କଲେ। ଏ MCQ ଭଲ ଭାବରେ ତୁମେ ନୋଟ୍ରେ ଚଢ଼ାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଆଉ ଲିଙ୍କ୍ ମଧ୍ୟ ସେୟାର କର ପିଲାମାନେ। Bye, thank you.